ଚଳିତ ମାସ 26ରେ ଅନୁଷ୍ଠିତ ହେବାକୁ ଯାଉଛି ସ୍ପେକ୍ଟ୍ରମ୍ ନିଲାମ। ଏହି ମହାନିଲାମରେ ଏଥର ମୁହାଁମୁହିଁ ହେବେ ଦେଶର ଦୁଇ ବିଗ୍ କର୍ପୋରେଟ୍ ହାଉସ୍ ଅମ୍ବାନୀ ଏବଂ ଆଦାନୀ ଗ୍ରୁପ୍। ରିପୋର୍ଟ ଅନୁଯାୟୀ ଚଳିତ ଥର ଆଦାନୀ ଗ୍ରୁପ୍ 5G spectrum ନିଲାମରେ ଅଂଶଗ୍ରହଣ କରିବ। ଦେଶର ଏହି ଦୁଇ ଗ୍ରୁପର ପ୍ରମୁଖ ଉଦ୍ୟୋଗପତିଙ୍କ ମଧ୍ୟରେ ପୂର୍ବରୁ ସେମିତି କୌଣସି କ୍ଷେତ୍ରରେ ସିଧାସଳଖ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ହେଉନଥିଲା। ତେବେ ଚଳିତ ମାସ ଶେଷରେ ହେବାକୁ ଥିବା 5G spectrum ନିଲାମରେ ଦୁଇ ଗ୍ରୁପ୍ ମୁହାଁମୁହିଁ ହେବେ ବୋଲି ଜଣାପଡ଼ିଛି। ଆଦାନୀ ଗ୍ରୁପ୍ ଏହି ସ୍ପେକ୍ଟ୍ରମ୍ ହାସଲ ଦୌଡ଼ରେ ଭାଗ ନେବ ବୋଲି ଖୋଲାଖୋଲି ଘୋଷଣା କରିଛି। ତେବେ ହାସଲ ସ୍ପେକ୍ଟ୍ରମକୁ ଆଦାନୀ ଗ୍ରୁପ୍ ବିମାନ ବନ୍ଦରଠାରୁ ଆରମ୍ଭ କରି ନିଜର ବ୍ୟବସାୟ କ୍ଷେତ୍ରରେ ଏକ ଘରୋଇ ନେଟୱାର୍କ ରୂପେ ବ୍ୟବହାର କରିବ ବୋଲି କହିଛି। ଏନେଇ ଆଦାନୀ ଗ୍ରୁପ୍ ସମୂହ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଆମେ ବିମାନ ବନ୍ଦର, ବନ୍ଦର, ଲଜିଷ୍ଟିକ୍, ବିଦ୍ୟୁତ ଉତ୍ପାଦନ, ଟ୍ରାନ୍ସମିଶନ, ବିତରଣ ଓ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ବଢୁଥିବା ସାଇବର ସୁରକ୍ଷା ସହିତ ଘରୋଇ ନେଟୱାର୍କ ସମାଧାନ ଯୋଗାଇ ଦେବା ପାଇଁ 5G spectrum ନିଲାମରେ ଭାଗ ନେବ। ଏହାର ଅର୍ଥ ହେଉଛି ଆଦାନୀ ଗ୍ରୁପ୍ ସମୂହ ଉପଭୋକ୍ତା ମୋବାଇଲ ଟେଲିଫୋନ କ୍ଷେତ୍ରରେ ପ୍ରବେଶ କରିବ ନାହିଁ, ଯେଉଁଠି ଅମ୍ବାନୀଙ୍କ ରିଲାଏନ୍ସ ଜିଓ ସବୁଠୁ ବଡ଼ କମ୍ପାନୀ ଭାବେ ଏବେ ତାର ଉପସ୍ଥିତି ଜାହିର କରିସାରିଛି। ଦୂରସଞ୍ଚାର କ୍ଷେତ୍ରର ତିନି ଘରୋଇ କମ୍ପାନୀ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ନିଲାମରେ ଅଂଶଗ୍ରହଣ କରିବାକୁ ମଧ୍ୟ ଆବେଦନ କରିଛନ୍ତି। ଏଥିରେ ଚତୁର୍ଥ ଆବେଦନକାରୀ ଭାବେ ଆଦାନୀ ଗ୍ରୁପ୍ ରହିଛି। ଆଦାନୀ ଗ୍ରୁପ୍ ନିକଟରେ ଲଙ୍ଗ ଡିଷ୍ଟାନ୍ସ ଏନ୍ଏଲ୍ଡି ଓ ଇଣ୍ଟରନ୍ୟାସନାଲ ଲଙ୍ଗ ଡିଷ୍ଟାନ୍ସ ଆଇଏନ୍ଏଲ୍ଡି ଲାଗି ଲାଇସେନ୍ସ ହାସଲ କରିସାରିଛି। ଦୂରସଞ୍ଚାର ସ୍ପେକ୍ଟ୍ରମ୍ ନିଲାମ 26 ଜୁଲାଇ 2022ରେ ଅନୁଷ୍ଠିତ ହେବ। ଚଳିତ ଥର 5G ନିଲାମରେ 4.3 ଲକ୍ଷ କୋଟି ଟଙ୍କାର ମେଗାହର୍ଜ ସ୍ପେକ୍ଟ୍ରମ୍ ନିଲାମ କରାଯିବ। ଏଥିରେ ସରକାର 600 ମେଗାହର୍ଜ, 700 ମେଗାହର୍ଜ ଏବଂ 3300 ମେଗାହର୍ଜ ସହିତ ଅନେକ ବ୍ରାଣ୍ଡରେ ବିକ୍ରି ପାଇଁ 5G air wave ରଖାଯାଇଛି। Bureau report, Rising Odisha.